Welcome to Odia Digital Learning. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ପାଠରେ ହାରାହାରି ବିଷୟକୁ ପଢ଼ିବା। ଆଗରୁ ଆମେ ଶତକଡ଼ା, ଅନୁପାତ, ଭଗ୍ନାଂଶ ଏ ବିଷୟରେ ଆମେ ପଢ଼ିଥିଲେ ପିଲେ। ତାହେଲେ ଆଜି ଆମେ ହାରାହାରି କ'ଣ ଆମେ ଜାଣିବା। ବୁଝିହେଲା ପିଲାଏ? ଇଂରାଜୀରେ ହାରାହାରିକୁ ଏଭାରେଜ ବୋଲି କୁହାଯାଏ। Average, AVARAGE, average. ତାହେଲେ ଆମେ ଦେଖିବା। ଠିକ ଅଛି ପିଲାଏ, ହାରାହାରି। ନିମ୍ନ ପରିସ୍ଥିତି ଗୁଡ଼ିକୁ ଲକ୍ଷ୍ୟ କର। ଏଠାରେ ଗୋଟିଏ କଥା ଆମେ ଦେଖିବା। ଧରାଯାଉ ତୁମ ମା ତୁମକୁ ପ୍ରଥମ ଦିନ 5ଟି ଲଡ଼ୁ ଦେଲେ ଓ ଦ୍ୱିତୀୟ ଦିନ 3ଟି ଲଡ଼ୁ ଦେଲେ। ବୁଝିହେଲା? ପ୍ରଥମ ଦିନ 5ଟି ଲଡ଼ୁ ଦେଲେ, 2 ନମ୍ବର ଦିନ 3ଟି ଲଡ଼ୁ ଦେଲେ। ତୁମକୁ ମୋଟ କେତୋଟି ଲଡ଼ୁ ଦେଲେ ପିଲାଏ? ମୋଟ 8ଟି ଲଡ଼ୁ ଦେଲେ। କେତେ ଦିନରେ ସେତକ ଲଡ଼ୁ ଖାଇବାକୁ ଦେଲେ? 2 ଦିନରେ। ଏଇଟା ଗୋଟେ ଦିନ, ଏଇଟା ଗୋଟେ ଦିନ, 2 ଦିନରେ। ବୁଝିହେଲା? 2 ଦିନରେ 8ଟି ଲଡ଼ୁ ଖାଇବାକୁ ଦେଲେ। 2 ଦିନରେ 8ଟି ଲଡ଼ୁ ଖାଇବାକୁ ଦେଲେ। ତାହେଲେ ପିଲାଏ, ଯଦି ପ୍ରତ୍ୟେକ ଦିନ ତୁମ ମା ସମାନ ସଂଖ୍ୟକ ଲଡ଼ୁ ଦେଇଥାନ୍ତେ, ତେବେ ସେତକ ଲଡ଼ୁକୁ ତୁମକୁ ପ୍ରତ୍ୟେକ ଦିନ କେତୋଟି ଲେଖାଏଁ ଲଡ଼ୁ ଦେଇଥାନ୍ତେ? ତାହେଲେ ପିଲାଏ, 2 ଦିନରେ 8ଟି ଲଡ଼ୁ ପାଇଲେ। ତାହେଲେ ସମାନ ସଂଖ୍ୟକ ଏଇ 8ଟି ଲଡ଼ୁକୁ 2 ଦିନରେ ଯଦି ସମାନ ସମାନ ଦେଇଥାନ୍ତେ, ତାହେଲେ ପ୍ରତ୍ୟେକ ଦିନ ଆମେ କେତେଟି ଲଡ଼ୁ ପାଇଥାନ୍ତେ ତୁମେ ଦେଖ ପିଲାଏ। ତାହେଲେ 8 ହରଣ 2 ସମାନ 4ଟି ଲେଖାଏଁ ଲଡ଼ୁ ପ୍ରତ୍ୟେକ ଦିନ ପାଇଥାନ୍ତେ। ବୁଝିହେଲା? ଆଉ ଗୋଟିଏ ଆମେ ଉଦାହରଣକୁ ଦେଖିବା। ଦେଖ ପିଲାଏ, ଜଣେ ଦୋକାନୀ 5 ଦିନରେ ବିକ୍ରି କରିଥିବା ପଙ୍ଖା ସଂଖ୍ୟା ନିମ୍ନରେ ଦିଆଗଲା। ପ୍ରଥମ ଦିନ ସେ 4ଟି ବିକ୍ରି କଲେ, ଦ୍ୱିତୀୟ ଦିନ 5ଟି, ତୃତୀୟ ଦିନ 3ଟି, ଚତୁର୍ଥ ଦିନ 6ଟି, ଆଉ ପଞ୍ଚମ ଦିନ 2ଟି। ମୋଟ ହେଲା 5 ଦିନ। 5 ଦିନ। ବୁଝିହେଲା ପିଲା? ତାହେଲେ ମୋଟ କେତେ ପଙ୍ଖା ସେ ବିକ୍ରି କଲେ? 20ଟି ପଙ୍ଖା ସେ ବିକ୍ରି କଲେ। କେତେ ଦିନରେ ସେ ବିକ୍ରି କଲେ? 5 ଦିନରେ। ତାହେଲେ ଏଠାରେ ଆମେ ଯଦି ସେ ଏଇ 20ଟି ପଙ୍ଖାକୁ 5 ଦିନରେ ଯଦି ସମାନ ସମାନ ବିକ୍ରି କରିଥାନ୍ତେ ପିଲାଏ, ସେ ଦିନକୁ କେତେ ବିକ୍ରି କରିଥାନ୍ତେ ତାହା ଆମେ ଦେଖିବା। ଦୈନିକ ସମାନ ସଂଖ୍ୟାରେ ଦିଆଯାଇଥିବା ଲଡ଼ୁ ଯେପରି ଦୈନିକ ହାରାହାରି ଲଡ଼ୁ ସଂଖ୍ୟା କୁହାଯାଏ, ଠିକ୍ ସେହିପରି ଦୈନିକ ସମାନ ସଂଖ୍ୟାରେ ବିକ୍ରି କରାଯାଉଥିବା ପଙ୍ଖା ସଂଖ୍ୟାକୁ ଦିନ ପ୍ରତି ହାରାହାରି ପଙ୍ଖା ବିକ୍ରି ବୋଲି କୁହାଯାଏ। ତାହେଲେ ଏଇ ହାରାହାରିଟାକୁ ଆମେ ଏହିପରି ଭାବରେ ବୁଝିବା। ବୁଝିହେଲା? ତାହେଲେ ହାରାହାରି ଆମକୁ ଯେତେବେଳେ ବାହାର କରିବା, ମୋଟ ରାଶି ସଂଖ୍ୟା ଏବଂ ମୋଟ ରାଶିମାନଙ୍କର ଯୋଗଫଳ ଯୋଗ ମୋଟ ରାଶି ସଂଖ୍ୟା। ଦିନ ହେଇଥିଲେ ଯେତେ ଦିନ ହେବ, ବୁଝିହେଲା? ବିଷୟ ହେଇଥିଲେ ଧରାଯାଉ ଜଣେ ପିଲା ଇଂରାଜୀରେ 40 ମାର୍କ ଆଣିଲା, ଗଣିତରେ 50 ମାର୍କ ଆଣିଲା, ସାହିତ୍ୟରେ 60 ମାର୍କ ଆଣିଲା।
ବୁଝିହେଲା? ତାହେଲେ କେତୋଟି ବିଷୟ ହେଲା ପିଲାଏ? ଗଣିତ, ଇଂରାଜୀ, ସାହିତ୍ୟ। ଧର ଗଣିତ, ଇଂରାଜୀ ଆଉ ସାହିତ୍ୟ, ତିନୋଟି ବିଷୟ ହେଲା। ବୁଝିହେଲା? ଏଇ ତିନିଟି ବିଷୟରେ ସେ ଏତିକି ମାର୍କ ଆଣିଲା। ତାହେଲେ ହାରାହାରି ବିଷୟ ପ୍ରତି କେତେ ମାର୍କ ଆଣିଲା? ଆମେ ଏଇ ତିନିଟି ମାର୍କକୁ ମିଶାଇ ଦେବା, 40, 50, 90 ଆଉ 60, 150। 150କୁ ଆମେ 3ରେ ହରଣ କରିଦେବା, ଯେମିତି 50 ହେଲା। ବୁଝିଲ? ହାରାହାରି ମାର୍କ ତାର 50 ହେଲା। ତାହେଲେ ଆମେ ହାରାହାରି କହିଲେ ବୁଝିବା ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା ବା ହରଣ ରାଶି ସଂଖ୍ୟା। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା, ଆମେ କେତେ ଗୁଡ଼ିଏ ଉଦାହରଣ ଦେଖିବା। ଦେଖ, ଉଦାହରଣ 1କୁ ଦେଖ। ଗୋଟିଏ ବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଯଥାକ୍ରମେ 25, 32, 48, 38, 45, 56 ଓ 36 ପିଲା ନାମ ଲେଖାଇଥିଲେ। ତାହେଲେ ଶ୍ରେଣୀ ପ୍ରତି ହାରାହାରି କେତେ ପିଲା ନାମ ଲେଖାଇଥିଲେ? ତାହେଲେ ଏଠାରେ ଆମେ କ'ଣ କରିବା? ସମସ୍ତ ଶ୍ରେଣୀର ନାମ ଲେଖାଇଥିବା ପିଲା ସଂଖ୍ୟାକୁ ଶ୍ରେଣୀ ସଂଖ୍ୟାରେ ଆମେ ହରଣ କରିବା। ବୁଝିହେଲା? ତାହେଲେ ଏଠାରେ ଦେଖ, 25, 32, 48, 38, 45, 56 ଓ 36କୁ ଯୋଗ କରି ଆମେ ଯୋଗଫଳ 280 ପାଇଲେ। ତାହେଲେ କେତୋଟି ଶ୍ରେଣୀ? 7ଟି ଶ୍ରେଣୀ। 280 ହରଣ 7 କରିଦେବା, ଯେପରି 40 ହେଲା। ତାହେଲେ ହାରାହାରି ଶ୍ରେଣୀ ପିଛା 40 ଜଣ ପିଲା ନାମ ଲେଖାଇଥିଲେ ବୋଲି ବୁଝିବାକୁ ପଡ଼ିବ। ହେଲା ପିଲାଏ? ତାହେଲେ ଦେଖ, ଆଉ ଗୋଟିଏ ଉଦାହରଣ ଦେଖ। ତୁମର 3 ଜଣ ସାଙ୍ଗ ଗଣିତରେ ହାରାହାରି 80 ନମ୍ବର ରଖିଲେ। ସେମାନେ ସମୁଦାୟ କେତେ ନମ୍ବର ରଖିଥିଲେ? ତାହେଲେ ଯଦି ହାରାହାରି ଦେଇଛି, ତାହେଲେ ଆମକୁ ମୋଟ ନମ୍ବର ବାହାର କରିବା ପାଇଁ ହାରାହାରି ନମ୍ବର ଗୁଣନ ମୋଟ ସଂଖ୍ୟାରେ ଗୁଣନ କରିବା। 3 ଜଣ ସାଙ୍ଗଙ୍କର ହାରାହାରି ନମ୍ବର ହେଲା 80। ତାହେଲେ ହାରାହାରି ନମ୍ବର ହେଉଛି ମୋଟ ନମ୍ବର ବା ପିଲା ସଂଖ୍ୟା। ଅତଏବ 80 ହେଉଛି ମୋଟ ନମ୍ବର ହରଣ 3। ତାହେଲେ ମୋଟ ନମ୍ବରକୁ ଯେତେବେଳେ ଆମେ ବାହାର କରିବା, ସେହି ହାରାହାରି ନମ୍ବର ସହିତ ପିଲା ସଂଖ୍ୟାରେ ଆମେ ଗୁଣନ କରିବା, 240 ହେଲା। ବୁଝିହେଲା? ତାହେଲେ ପିଲାମାନେ, ଏଠାରେ ଆମକୁ ଜାଣିବାକୁ ପଡ଼ିବ। ଦେଖ, ଆମେ କ'ଣ ଜାଣିବା? ଦେଖ ପିଲା, ଏଠାରେ ଆମେ ଜାଣିବା ଯେ ରାଶିମାନଙ୍କର ମୋଟ ମୂଲ୍ୟକୁ ରାଶିମାନଙ୍କର ସଂଖ୍ୟା ଦ୍ୱାରା ଭାଗ କଲେ ହାରାହାରି ମୂଲ୍ୟ ମିଳେ। ତେଣୁ ଏହି ଭାଗ ପ୍ରକ୍ରିୟାରେ ଭାଜ୍ୟ ହେଲା ମୋଟ ମୂଲ୍ୟ, ଭାଜକ ହେଲା ରାଶିମାନଙ୍କର ସଂଖ୍ୟା ଓ ଭାଗଫଳ ହେଲା ହାରାହାରି ମୂଲ୍ୟ। ତାହେଲେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ। ଏଣୁ ମୋଟ ମୂଲ୍ୟ ଯଦି ଆମେ ବାହାର କରିବା, ହାରାହାରି ମୂଲ୍ୟ ଗୁଣନ ରାଶି ସଂଖ୍ୟା। ଏଠାରେ ଯେମିତି ଆମେ ପିଲାମାନଙ୍କର ମୋଟ ମାର୍କକୁ ବାହାର କଲେ, ବୁଝିଗଲା ପିଲାଏ? ତାହେଲେ ଆମେ ଜାଣିବା ହାରାହାରି କିପରି ବାହାର କରାଯାଏ ଏବଂ ମୋଟ କିପରି ବାହାର କରାଯାଏ। ଆଉ ଗୋଟିଏ ଆମେ ଉଦାହରଣକୁ ଦେଖିବା। ଉଦାହରଣ 3କୁ ଦେଖ। ଗୋବିନ୍ଦ, ହରି, ଶ୍ୟାମ ଓ ରାମର ଉଚ୍ଚତା ଯଥାକ୍ରମେ 124 ସେଣ୍ଟିମିଟର, 128 ସେଣ୍ଟିମିଟର, 123 ସେଣ୍ଟିମିଟର ଓ 121 ସେଣ୍ଟିମିଟର। ତାହେଲେ ପିଲା ପ୍ରତି ହାରାହାରି ଉଚ୍ଚତା କେତେ? ଏଠାରେ ଆମେ 4 ଜଣଙ୍କର ଉଚ୍ଚତା ମିଶେଇ ଦେବା, 496 ସେଣ୍ଟିମିଟର ହେଲା। ତାପରେ ଆମେ ପିଲା ସଂଖ୍ୟାରେ କେତେ ଜଣ ପିଲା? 4 ଜଣ ପିଲା ଅଛନ୍ତି। ସେହି 4 ଜଣ ପିଲାମାନେ 4ରେ ଆମେ ହରଣ କରିଦେବା। ଦେଖ ପିଲା, ତାହେଲେ ପିଲା ପ୍ରତି ହାରାହାରି ଉଚ୍ଚତା ହେଲା ପିଲାମାନଙ୍କର ମୋଟ ଉଚ୍ଚତା ହରଣ ପିଲା ସଂଖ୍ୟା। 496 ହରଣ 4, 4କୁ 4, 4 ଦୁଣେ 8, 4 ଚଉ 16, 124 ସେଣ୍ଟିମିଟର। ତାହେଲେ ପିଲା ପ୍ରତି ହାରାହାରି ଉଚ୍ଚତା 124 ସେଣ୍ଟିମିଟର ହେଲା। ବୁଝିହେଲା ପିଲାଏ? ତାହେଲେ ଏଠାରେ ଆମେ ଦେଖିବା ପିଲାଏ, ତୁମେମାନେ ନିଜେ ମଧ୍ୟ ପରୀକ୍ଷା କରିପାରିବ। ତୁମର ଓଜନ ଓ ତୁମର 3 ଜଣ ସାଙ୍ଗର ଓଜନ ମାପି ମିଶେଇ ଦେବ, ତାପରେ 4ରେ ହରଣ କରିଦେବ, ହାରାହାରି ଉଚ୍ଚତା ବାହାରି ପଡ଼ିବ। ବୁଝିହେଲା? ତୁମର ନୀତିଦିନିଆ ଜୀବନର ବିଭିନ୍ନ ପରିସ୍ଥିତିରେ ହାରାହାରି ଧାରଣାର ବ୍ୟବହାର କିପରି କର ତୁମେ ଦେଖିବ। ଏହାର 5ଟି ଉଦାହରଣ ଦିଅ। ତାହେଲେ ପିଲାମାନେ, ଆମେ ଜାଣିଲେ ଯେ ହାରାହାରି ଆମେ କିପରି ବାହାର କଲେ। ତାହେଲେ ପିଲାମାନେ, ତୁମେମାନେ ଟେଲିଭିଜନରେ କ୍ରିକେଟ ଦେଖିଥିବ। କ୍ରିକେଟ ଖେଳିଲା ବେଳେ କମେଣ୍ଟେଟର ସେ ରନ୍ର ହାରାହାରି ରନ୍ କେତେ କହୁଥାଏ। 20 ଓଭରରେ 60 ରନ୍ ଧରାଯାଉ, 20 ଓଭର, 20 ଓଭର, 20 ଓଭରରେ 60 ରନ୍ କଲେ, ତାହେଲେ ପ୍ରତି ଓଭର ହାରାହାରି କେତେ ପଡ଼ିଲା ପିଲାଏ? 60 ବିଭକ୍ତ 20, ଆମେ ହରଣ କରିଦେବା, 20 ତିରି 60, ପ୍ରତି ଓଭରରେ 3 ରନ୍ ଲେଖା ପାଇଲେ। ବୁଝିହେଲା? ହାରାହାରି କ୍ରିକେଟ ଖେଳ ଯିଏ କମେଣ୍ଟେଟର କମେଣ୍ଟ୍ରି ଶୁଣିଥିବ, ହାରାହାରି କ'ଣ ସେ ଜାଣିପାରିବ। ଗୋଟିଏ ବ୍ୟାଟ୍ସମ୍ୟାନ୍ ମଧ୍ୟ ସେ କେତୋଟି ବଲ୍ ଫେସ୍ କଲେ ଏବଂ କେତେ ରନ୍ କଲେ, ତାହେଲେ ଗୋଟିଏ ବଲ୍ରେ ହାରାହାରି କେତେ ରନ୍ ପାଇଲେ, ସେହିପରି ଭାବରେ ମଧ୍ୟ ତୁମେ ଜାଣିପାରିବ। ତାହେଲେ ଏବେ ଆମେ କେତୋଟି ଅଭ୍ୟାସ କାର୍ଯ୍ୟ କରିବା। ଦେଖ, 35, 48, 31 ଓ 22ର ହାରାହାରି ନିର୍ଣ୍ଣୟ କର। ତାହେଲେ ଏଇସବୁକୁ ଆମେ ମିଶାଇ ଦେବା। ବୁଝିହେଲା? ଏସବୁକୁ ଯଦି ଆମେ ମିଶାଇ ଦେବା, ଯୋଗ କରିଦେବା, କେତେ ହେବ ପିଲାଏ? ଦେଖ, 2 1 3, 8 3 11, 5 16 ହେଲା, 1 ଆସିଲା, 2 1 3 3 6 4 10 3 13 ହେଲା, 136 ହେଲା। ତାହେଲେ ଆମେ 4ରେ ଯଦି ହରଣ କରିବା, 4 3 12, 4 ଚଉ 16, ତାହେଲେ 34 ହେଲା ହାରାହାରି। 2 ନମ୍ବରକୁ ଦେଖ, ଖଲିଲ ବାବୁ ତାଙ୍କର ଥିବା 3 ଗୋଟି ସାଇକେଲ ଲାଗି 3ଟି ସିଟ୍ କଭର କିଣିଲେ। ଗୋଟିକର ଦାମ 28 ଟଙ୍କା, ଆଉ ଗୋଟିକର ଦାମ 24 ଟଙ୍କା, ଅନ୍ୟଟିର ଦାମ 23 ଟଙ୍କା। ତେବେ ସେ କିଣିଥିବା ସିଟ୍ କଭର ଗୁଡ଼ିକର ଗୋଟା ପ୍ରତି ହାରାହାରି ଦାମ କେତେ? ତାହେଲେ ପିଲାଏ, 24, 23 ଆଉ 28କୁ ତୁମେ ମିଶାଇ ଦେବ। ଆମେ ଯଦି ମିଶାଇ ଦେବା କେତେ ହେବ ଦେଖିବା। 8 3 11 4 15, 5 1 ଆସିଲା, 2 1 3 2 5 2 7। 75କୁ ଯଦି 3ରେ ହରଣ କରିବା ତାହେଲେ 25 ଟଙ୍କା ହାରାହାରି ମୂଲ୍ୟ ହେଲା। ଗୋଟିଏ ସିଟ୍ କଭର ପ୍ରତି ହାରାହାରି ମୂଲ୍ୟ 25 ପଡ଼ିଲା।
ଏଠାରେ ଦେଖ ପିଲାଏ, ଜଣେ କ୍ରିକେଟ ଖେଳାଳି 5ଟି ଏକ ଦିବସୀୟ ଖେଳରେ 45, 30, 102, 117 ଓ 70 ରନ୍ କରିଥିଲେ। 5 ଦିନ ଖେଳି ସେ 70 ରନ୍ କଲେ, ଏହିପରି ଦିନ ପିଛା ରନ୍ କଲେ। ତାହେଲେ ତାଙ୍କର ହାରାହାରି ରନ୍ କେତେ ହେବ? ଏସବୁକୁ ମିଶାଇ ଦେବା, ଯୋଗ କରିଦେବା ଆଉ 5ରେ ହରଣ କରିଦେବା। ବୁଝିହେଲା? ତାହେଲେ ଆମେ ଯଦି ମିଶାଇବା କେତେ ହେବ ଦେଖିବା। 3 0 3 2 5 5 10, 0 ରଖି 1 ଆସିଲା। 7 1 8 1 9 3 12 4, 7 1 8 1 9 3 12 4 16 1 17, ପୁଣି 1 ଆସିଲା। 1 1 2 1 3, 370 ରନ୍ ହେଲା। ତାହେଲେ ଯଦି ଆମେ 5ରେ ହରଣ କରିବା, 5 ଶକ 5 ସତା 35, 2 ଆସିଲା, 5 ଚଉ 20, 74 ରନ୍ ହେଲା। ଦିନ ପିଛା ସେ ହାରାହାରି 74 ରନ୍ କଲେ ବୋଲି ଆମେ ଜାଣିବା। ଦେଖ ପିଲାଏ, 6ଟି ପିଲା ଥିବା ଗୋଟିଏ ଦଳରେ ପିଲା ପ୍ରତି ହାରାହାରି ବୟସ 10 ବର୍ଷ ହେଲେ ସେମାନଙ୍କର ମୋଟ ବୟସ କେତେ? ତାହେଲେ 6ରେ ଆମେ ଗୁଣନ କରିବା, ସମାନ 6ଟି ପିଲାଙ୍କର ହାରାହାରି ବୟସ 10 ବର୍ଷ, ମୋଟ ବୟସ 6 ଗୁଣନ 10 ସମାନ 60, 60 ବର୍ଷ ହେଲା। 12ଟି ଥଳିରେ ଥିବା ମୋଟ ଚିନିର ଓଜନ 111 କିଲୋଗ୍ରାମ 600 ଗ୍ରାମ ହେଲେ ଥଳି ପ୍ରତି ଚିନିର ହାରାହାରି ଓଜନ କେତେ? ତାହେଲେ ପିଲା ଏଠାରେ ଆମେ 12ରେ ହରଣ କରିବା, 111 କିଲୋ 600 ଗ୍ରାମ। ତାହେଲେ ଆମେ ଏହାକୁ ଗ୍ରାମରେ ପରିଣତ କରିବା। ବୁଝିହେଲା? ଆମେ ଗ୍ରାମରେ ପରିଣତ କରିବା, ତାପରେ ଆମେ ହରଣ କରିବା। 1 କିଲୋଗ୍ରାମ ସମାନ, 1 କିଲୋଗ୍ରାମ ସମାନ କେତେ ପିଲାଏ? 1 କିଲୋଗ୍ରାମ ସମାନ 1000 ଗ୍ରାମ। ତାହେଲେ 111 କିଲୋଗ୍ରାମ ସମାନ 111,000 ଗ୍ରାମ। ବୁଝିହେଲା? ତାହେଲେ ଏହାକୁ ଯଦି ଆମେ ଗ୍ରାମରେ ପରିଣତ କରିବା, ଏମିତି ଆମେ ଲେଖିଦେବା। ତାପରେ ଆମେ 12ରେ ହରଣ କରିବା। ଆମେ ଦେଖିବା 12 ନୂଆ 108, ତାପରେ 3 ହେଲା, 12 ତିରି 36, 12 0 0 12 0 0, 9300 ଗ୍ରାମ ହେଲା। ଏଇଟା ହେଇଗଲା ଗ୍ରାମ। ତାହେଲେ କେତେ କିଲୋଗ୍ରାମ କେତେ ଗ୍ରାମ? 9 କିଲୋଗ୍ରାମ 300 ଗ୍ରାମ। ବୁଝିଗଲା ପିଲା? 7 ଖଣ୍ଡ ବହିର ମୋଟ ଦାମ 310 ଟଙ୍କା ଏବଂ ଅନ୍ୟ 3 ଖଣ୍ଡ ବହିର ଖଣ୍ଡ ପ୍ରତି ହାରାହାରି ଦାମ 68 ଟଙ୍କା ହେଲେ ଉକ୍ତ 10ଟି ଯାକ ବହିର ଖଣ୍ଡ ପ୍ରତି ହାରାହାରି ଦାମ ସ୍ଥିର କର। ତାହେଲେ 7 ଖଣ୍ଡ ବହିର ମୋଟ ଦାମ 310 ଟଙ୍କା ଦେଇଛି, ଅନ୍ୟ 3 ଖଣ୍ଡ ବହିର ହାରାହାରି ଦାମ 68 ଟଙ୍କା। ତାହେଲେ ମୋଟ କେତେ ହେବ? 68ରେ ଆମେ 3 ଗୁଣନ କରିବା, 3 ଅଷ୍ଟା 24, 3 ଶକ 18 2 20। ଏଠି ତାହେଲେ 310ରେ ଆମେ ଯୋଗ 204 କରିଦେବା, ସମାନ କେତେ ହେବ? 3 2 514 ଟଙ୍କା ହେଲା, 514 ଟଙ୍କା ହେଲା। ବୁଝିହେଲା ପିଲାଏ? ତାହେଲେ 10 ଖଣ୍ଡ ବହିକୁ 514 ଟଙ୍କା ହେଲା।
ବୁଝିହେଲା ପିଲାଏ? 10 ଖଣ୍ଡ ବହିକୁ 514 ଟଙ୍କା ହେଲା। ତାହେଲେ ଏହାକୁ ଯଦି ଆମେ 10ରେ ହରଣ କରିଦେବା, କେତେ ହେବ ପିଲାଏ? 514 ଟଙ୍କା ସମାନ ଆମେ ଯଦି ପଇସା କରିଦେବା, 514 ଶହ ପଇସା ହେଇଯିବ। ତାପରେ ଆମେ 10ରେ ଯଦି ହରଣ କରିଦେବା, 5140 ପଇସା। ତାହେଲେ 51 ଟଙ୍କା 40 ପଇସା ହେବ। 51 ଟଙ୍କା 40 ପଇସା ପ୍ରତି ବହିର ହାରାହାରି ମୂଲ୍ୟ। ହେଲା ପିଲାଏ? ତାହେଲେ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। Thank you children. ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।